କଚୋଡ଼ି ଆପଣ ଦିନେ ନା ଦିନେ ବନେଇଥିବେ, ନହେଲେ ବନେଇବାର ପ୍ଲାନ୍ କରିଥିବେ। ଏ ଭିଡ଼ିଓରେ ଆପଣଙ୍କ ପାଇଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ନେଇକି ଆସିଛି, 100% କଚୋଡ଼ି ପରଫେକ୍ଟ ତ ବନିବ, ଆଉ କେବେ ବି କଚୋଡ଼ି ବନେଇବାରେ ଫେଲ୍ ହେବେନି। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଛୋଟ ଦୁନିଆକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି କିଛି ନୂଆ ଶିଖିବା, ଆଉ ଗୋଟେ ନୂଆ ଉପାୟରେ ପ୍ରସ୍ତୁତ କରିବା କଚୋଡ଼ି, ଯାହାର ବହୁତ ଟ୍ରିକ୍ସ ଥାଏ, କିଛି ଛୋଟ ଛୋଟ ଟିପ୍ସ ଥାଏ, ଯାହାକୁ ଫଲୋ କଲେ ହିଁ ସେଇଟା 100% ପରଫେକ୍ଟ ବନେ, ନହେଲେ ଗଡ଼ବଡ଼ ହେବାର ଚାନ୍ସେସ୍ ବହୁତ ଅଧିକ। ତ ଏଠି ମୁଁ ନେଇଯାଇଛି ଅଧ କେଜି ମଇଦା, ସେଥିରେ 2 ଚାମଚ ବଡ଼ ଚାମଚରେ ଦେଇଦେଲି ଘିଅ। ଭଲସେ ମାଖି ନେବାର ଅଛି, ହାତରେ ଭଲସେ ମିଶାଇ ନେବାର ଅଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏବେ ଭଲସେ ଗୋଳେଇ ଗାଳେଇ ଦେଇ ସେଥିରେ ଥଣ୍ଡା ପାଣି ଦେଇକି ହିଁ ଆମେ ତାକୁ ଦଳିବା ଷ୍ଟାର୍ଟ କରିବା। ଏବେ ଯେତେବେଳେ ମୁଁ ଗୋଳଉଛି ଦେଖୁଛନ୍ତି, ସେତେବେଳେ ତାକୁ ନର୍ମାଲ୍ ଯେମିତି ଅଟା ମିଶାଇଲା ଭଳିଆ ମିଶାଇ ଚାଲିଛି, କିନ୍ତୁ ତାପରେ ଆରମ୍ଭ ହେବ ଚକଟିବାର ପ୍ରୋସେସ୍, ଯେଉଁଟା ଆମେ ପୁରା ପାମ୍ ସହିତ ହିଁ, ମାନେ ପାପୁଲି ସହିତ ହିଁ ଚକଟି ଚାଲିବା ଆଉ କଣ୍ଟିନ୍ୟୁଅସ୍ 10 ମିନିଟ୍ ଦେଖିକି ଚକଟିବେ। ଏଇ ଟ୍ରିକ୍ସରେ ମୁଁ ଯେବେ ବି କଚୋଡ଼ି ବନେଇଛି, ମୋର କେବେ ବି କଚୋଡ଼ି ବନେଇବାରେ ଫେଲ୍ ହେଇନି। ତାର ଆଉ ଗୋଟେ ଜିନିଷ ଥାଏ, ଯେଉଁଟା ତାର ପୁର, ଯେଉଁଟାକୁ ପରଫେକ୍ଟଲି ରେଡ଼ି କରିବାକୁ ପଡ଼େ। ଯଦି ଆପଣଙ୍କର do perfect ଆଉ ପୁର ପରଫେକ୍ଟ, କଚୋଡ଼ି ତ ଗଡ଼ବଡ଼ ହେବ ହିଁ ନାହିଁ। ତ ଏମିତି ଭାବରେ ତାକୁ ଭଲସେ ଦଳି ସାରିଲା ପରେ ପୁରା ସଫ୍ଟ ହେଇଯିବ। ତା ଉପରେ ଟିକେ ଘିଅ ମାରିକିରି ଘୋଡ଼େଇକିରି ଓଦା କପଡ଼ା ତାକୁ ରଖିଦେବା ଆମେ ନିହାତି ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ। ତାପରେ ହିଁ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ସେ ଭିତରେ ମୁଁ ଭାବିଲି ମଟର ତରକାରୀର କାମଟା ସାରିଦେବି। ତ କିଛି ଛୋଲେ ଆଉ ଗ୍ରୀନ୍ ମଟର ତାକୁ ହିଁ ମିଶାଇକି ଆଜି ବନାଉଛି। ତ ନର୍ମାଲି ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଲି, ଆଉ ସେଇ ଭିତରେ ପୁଣି ପ୍ରିପେୟାର କରିବା ଷ୍ଟାର୍ଟ କରିଦେଲି କଚୋଡ଼ିର ପୁର। ମୁଁ ଜାଣିଛି ସିଜନ୍ ପଳେଇଲାଣି ମଟରର, ଆପଣମାନେ ସମସ୍ତେ କହିବେ ମଟର ତ କଷ୍ଟଲି ହେଇଗଲାଣି, ପୁଣି ମଟର କଚୋଡ଼ି ବନାଉଛ। ମୋତେ ବହୁତ ପସନ୍ଦ ମଟର, ତ ସେଥିପାଇଁକି ଭାବିଲି ଆଜି ଆପଣଙ୍କ ସହିତ ମଟର କଚୋଡ଼ିଟା ସେୟାର କରିଦିଏ, ପରେ ନେକ୍ସଟ ଟାଇମ୍ ଅଲଗା ଯାହା ଯାହା କଚୋଡ଼ି ବନାଏ ତାର ପ୍ରୋସେସ୍ ସେୟାର କରିବି। ଫାର୍ଷ୍ଟ ଆମେ କ'ଣ କରିବା ନା ପ୍ରିପେୟାର କରିବା ଗୋଟେ ଶୁଖା ମସଲା, ଯେଉଁଥିପାଇଁ କି ମୁଁ 2 ଚାମଚ ଧଣିଆ, 1 ଚାମଚ ପାନମଧୁରୀ, 1 ଚାମଚ ଜିରା, 1 ଚାମଚ ଗୋଲମରିଚ ଏତିକିକୁ ନେଇଛି। ଭଲ ଭାବରେ ତାକୁ ଭାଜିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାର ଗୋଟେ ଗୁଣ୍ଡ ପ୍ରିପେୟାର କରିକି ଆମେ ରଖିବା। ଏଇଟା ଆମେ ଆମର କଚୋଡ଼ିର ଯେଉଁ ପୁର ବନେଇବା ସେଇଥିରେ ୟୁଜ୍ କରିବା। ସେ ପୁରରେ ହେଙ୍ଗୁର ୟୁଜ୍ ବି ହୁଏ, ବଟ୍ ସେଇଟା ଗୁଣ୍ଡ ସହିତ ପରେ ମିଶିବ। ତ ଏବେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଇ ଆମେ ପ୍ରିପାରେସନ୍ କରିବା ଯେଉଁ ପୁରଟା ଆମେ ପୁରେଇବା ତା ଭିତରେ। ତା ପାଇଁକି ଏଠି 1ରୁ 1.5 ଚାମଚ ମାତ୍ର ତେଲ ନେବା। ଜିରା ଟିକେ ଫୁଟେଇ ଦେଇ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଗୋଟେ ଛେଚା ମୁଁ ପକେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ସ୍ୱାଦ ଅନୁସାରେ 1 ଚାମଚ ଏଠି ମୁଁ ୟୁଜ୍ କରିଛି। ଆଉ ତାପରେ ମେନ୍ ହେଉଛି ହେଙ୍ଗୁ। ହେଙ୍ଗୁର ବାସ୍ନା ଏଥିରେ ବହୁତ ଭଲ ଲାଗେ। ତ ଆପଣ ଭାବନ୍ତୁ ହାଫ୍ ଟି ସ୍ପୁନ୍ ପାଖାପାଖି ହେଙ୍ଗୁ ତ ନିଶ୍ଚିତ ଦେବେ। ଆଉ ବିନା ପିଆଜ ରସୁଣର କଚୋଡ଼ି କି ମଟର ତରକାରୀ ସହିତ ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଯାଏ। ତାପରେ ମୁଁ ସବୁତକ ମଟରକୁ ଦେଖୁଛନ୍ତି କେମିତି ଦରଦରା କରିକିରି ଗ୍ରାଇଣ୍ଡ କରିଦେଇଛି, ପଲ୍ସ ମୋଡ଼ରେ ଦରଦରା ଗ୍ରାଇଣ୍ଡ କରିଦେଇଛି। ତାକୁ ସବୁତକ ପକାଇ ଦେଉଛି, ଭଲ ଭାବରେ ତାକୁ କଷି ନେବି, ଯେମିତିକି ସେ ଟିକେ ଝୁରା ହେବାକୁ ଆସିଯିବ। ମାନେ ଦେଖନ୍ତୁ, ଏ ପୁରରେ ଗୋଟିଏ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି, ମଏଶ୍ଚର ପୁରା ଯିବନି କି ମଏଶ୍ଚର ଅଧିକ ବି ରହିବନି। ଯଦି ପୁରା ଶୁଖା ହେଇଗଲା, ବିଲକୁଲ ବି ଭଲସେ ଆପଣଙ୍କ କଚୋଡ଼ି ଫୁଲିବନି। ଯଦି ପୁରା ଆପଣ ତାକୁ ଓଦା ଓଦା ରଖିଦେଲେ ତ ବି କଚୋଡ଼ି ଭଲ ଫୁଲିବନି, ବାରମ୍ବାର ଫାଟିବ। ତ ଏଇ ଦୁଇଟା ଜିନିଷକୁ ଟିକେ ଧ୍ୟାନ ରଖିବାର ଅଛି। ତ ଏଠି ମୁଁ ସେ ଯେଉଁ ଗୁଣ୍ଡ ମସଲା କରିଥିଲି ତାକୁ ବି ପକାଇଦେଲି। ସବୁବେଳେ କଚୋଡ଼ି ଯେତେବେଳେ ଥଣ୍ଡା ହେବ ନା, ପୁରଟା ଆପଣ ହାତରେ ତାକୁ ଧରିକି ଚେଷ୍ଟା କରିବେ, ଇଭେନ୍ ଏଇ କଡ଼େଇରେ ହିଁ ଆପଣ ଟିକେ ଉଷୁମ ଉଷୁମ ଥିଲାବେଳେ ଚେଷ୍ଟା କରିପାରିବେ, ଯେମିତି ହାତରେ ଗୋଟେ ଗୋଲ ବନିପାରୁଥିବ, ବଲ୍ ବନିପାରୁଥିବ, ସେଇଭଳିଆ ମଏଶ୍ଚର ରହିବାର ଅଛି। ତାପରେ ଯାଇକି ଆପଣ ତାକୁ ବାହାର କରିନେବେ। ତ ଏବେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଆମେ ଗଢ଼ିବା ଷ୍ଟାର୍ଟ କରିବା। ସବୁ ଥଣ୍ଡା ହେବା ଭିତରେ ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କା ମୁଁ ଦରଦରା ବାଟିଥିଲି, ସେଥିରେ 2 ଚାମଚ ପକାଇଦେଲି ଧଣିଆ, ଆଉ ତାକୁ ଦରଦରା ଗ୍ରାଇଣ୍ଡ କରିଦେଇ ସେଇଥିରେ ହିଁ ମୁଁ ବନେଇବି ଛୋଲେ ଆଉ ମଟରର ଯେଉଁ ତରକାରୀଟା ବନାଉଛି। ବିନା ପିଆଜ ରସୁଣରେ ମୁଁ ଏଇଭଳିଆ ପ୍ରୋସେସ୍ରେ ହିଁ ସବୁବେଳେ ଛୋଲେ ମଟର ତରକାରୀ ବନାଏ, ତ ଭାବିଲି ଆଜି ଆପଣଙ୍କ ସହିତ ବି ସେଇଟା ସେୟାର କରିବି। ତେଜପତ୍ର ପକାଇଦେଲି, ଲଙ୍କା, ଜିରା, ଆଉ ତାପରେ ସେ ଯେଉଁ ଧଣିଆ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚାଟା, ସେଟାକୁ ପକାଇଦେଲି। ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଭଲସେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ପ୍ୟୁରି ବନେଇ ଦେଇଛି, ତାକୁ ଦେଇଦେଇଛି। ଆଉ ଆମର ଯେତେବେଳେ ମସଲାଟା ଭଲକିରି କଷି ହେଇଯିବ, ବାସ୍ ଇଜି। ଯେତେବେଳେ ବିନା ପିଆଜ ରସୁଣ ବନୁଥାଏ, ମସଲା କଷି ହେବା ପାଇଁ ବି ବେଶୀ ଟାଇମ୍ ଲାଗେନି। ଆଉ ସ୍ପେଶିଆଲି ଏଥିରେ ଚାହିଁଲେ ଆପଣ ଘିଅର ୟୁଜ୍ ବି କରିପାରିବେ, କିନ୍ତୁ ମୁଁ ଆଜି ତେଲରେ ହିଁ ନର୍ମାଲି ବନେଇ ଦେଇଛି। ତ ସକାଳର ଜଳଖିଆ ଯେମିତି ପିଲା ଜାଣିଗଲା ଆଜି କଚୋଡ଼ି ମଟର ତରକାରୀ ବନୁଛି, ଆଉ ପାଠ ପାଖକୁ ଯିବାକୁ ବି ଇଚ୍ଛା ନାହିଁ। ଖାଇସାରିଲେ ତାପରେ ଯାଇକି ଯିବୁ ପଢ଼ିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦିରେ ତାକୁ ବନେଇବାରେ ଲାଗି ପଡ଼ିଥିଲି। ମସଲା ମୋର ବହୁତ ହି ବଢ଼ିଆ ହେଇଗଲାଣି। ଏଇ ଯେଉଁ କଡ଼େଇ ମୁଁ ରିସେଣ୍ଟଲି ୟୁଜ୍ କରୁଛି, ଏଇଟା ଅଲମୋଷ୍ଟ 10-12 ଦିନ କି 15 ଦିନ ହେଲାଣି ମୁଁ ଏଇଟା ୟୁଜ୍ କରିଚାଲିଛି। ତାପରେ ମୁଁ ଆପଣଙ୍କୁ କହୁଛି କି ପିତ୍ତଳର କଡ଼େଇ ଯେଉଁଟାରେ କଲାଇ ଥିବ, ସେଇ ଟାଇପ୍ର କଢ଼ାଇ ନେବେ, ବହୁତ ବଢ଼ିଆ ମସଲା କଷି ହେଉଛି। ନହେଲେ ଲୁହାର କଡ଼େଇ ମୋତେ ଆଉ ତା ଛଡ଼ା କୌଣସି କଢ଼େଇରେ ବି ମସଲା କଷିବା ପାଇଁ ବିଲକୁଲ ବି ଭଲ ଲାଗୁନି। ଏ କଢ଼େଇରେ ଯଦି ହେବ, ଲିଙ୍କ୍ ମୁଁ ଆପଣଙ୍କ ପାଇଁ ଆଡ଼୍ କରିଦେବି, ଆପଣ ୟାକୁ ୟୁଜ୍ କରିପାରିବେ। ମସଲା କଷିବା ପାଇଁ ବହୁତ ହି ବଢ଼ିଆ ଅଛି। କସୁରୀ ମେଥି ଟିକେ ପକାଇ ଦେଇ ତାପରେ ମୁଁ ଛୋଲେକୁ ଢାଳିଦେଲି। ଏମିତି ଦାବି ଦାବିକି ତା ଭିତରେ ଟିକେ ମିଶାଇ ଦେଉଛି, ତାକି ବହଳିଆ ହେଇଯିବ ଆମର ଛୋଲେ ଆଉ ମଟରର ଯେଉଁ ତରକାରୀଟା। ଏବେ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ରେଡ଼ି। ତାକୁ ରଖିଦେବି ଅଲଗା ଆଉ ଷ୍ଟାର୍ଟ କରିବା ଆମର କଚୋଡ଼ି ଗଢ଼ିବା। ଆପଣଙ୍କ ପୁରଟା ହାତରେ ଏମିତି ବାନ୍ଧିକି ଦେଖାଉଛି, ଦେଖନ୍ତୁ, ଏମିତି ଛୋଟ ଛୋଟ ନା ଗୁଳା ଭଳିଆ ବନିଯାଇ ପାରୁଥିବ, ମାନେ ପୁରା ଝୁରା ହେଇଯିବନି। ପୁରା ଝୁରା ହେଇଗଲେ ମାନେ ମଏଶ୍ଚର ପୁରା ପଳେଇ ଯାଇଛି, ତ ବିଲକୁଲ ଭଲ ହେବନି କଚୋଡ଼ି। ତ ଏମିତିକା ଛୋଟ ଛୋଟ ମୁଁ 4-5ଟା ଗୁଳା ଫାଷ୍ଟ ଗଢ଼ି ଦେଇକିରି ତାପରେ କଚୋଡ଼ି ଗଢ଼ିବା ଷ୍ଟାର୍ଟ କରିଦେଉଛି, କାହିଁକିନା ଜାଣିଛନ୍ତି ସେଇଟା ତ ଥଣ୍ଡା ତେଲରେ ପଡ଼ିବ, ତ ଗୋଟେ ଫେଜ୍ ବାହାରୁ ବାହାରୁ ଆଉ 4-5ଟା ଗଢ଼ିକିରି ବି ଆମେ ରେଡ଼ି କରିଦେଇପାରିବା। କିନ୍ତୁ ବାରମ୍ବାର ତାକୁ ଓଦା କପଡ଼ାରେ ଘୋଡ଼େଇବାର ଅଛି। ଯଦି ଆମେ ଆକୁ ଶୁଖା ଏମିତି ଖୋଲା ଛାଡ଼ିଦେବା ନା, ତ ସେ ଡ୍ରାଏ ହେଇଯିବ ଆଉ ଫାଟିବା ଷ୍ଟାର୍ଟ ହେବ। ତ ସେଥିପାଇଁ କି ତାକୁ ଯେତେବେଳେ ଆମେ ଟକ୍ କରିବା ଏମିତି ଗୁଳା ବନେଇବା ପାଇଁ, ଏଇଭଳି ଭାବରେ ଟକ୍ କରିକି ତଳକୁ ନେଇକି ତାପରେ ଯାଇକିରି ଏମିତି ପୁରା କ୍ଲିନ୍ ବାଲା ଗୋଟେ ଗୁଳା ବନେଇଥିବା। ତ ଉପରଟା ତାର ଏଇଭଳିଆ ଭାବରେ ପୁରା କ୍ଲିନ୍ ଥିବ ଆଉ ତଳେ ଯେତିକି ଏକ୍ସେସ୍ ରହିଲା ସେଟାକୁ ଆମେ ବାହାର କରିନେବା। ତାପରେ ଗଢ଼ିବା କେମିତି ଗଢ଼ିବା? ଆମର ଯେମିତି ଅଟା ଯେଉଁ ପୁର ଦେଉ ଠିକ୍ ସେଇଭଳିଆ, କିନ୍ତୁ ଭିତରେ ଆଉ କିଛି ଝୁରା ପାଉଡ଼ର ଫାଉଡ଼ର ଦେବାର ନାହିଁ। ବାସ୍ ଏମିତି ହାତରେ ମଣ୍ଡା ପୁର କଲା ଭଳିଆ କରିଦେଲେ ଆଉ ସେଇ ଯେଉଁ ବଲ୍ ବନେଇଥିଲେ ଛୋଟ ଛୋଟ ମଟର, ତାକୁ ଦେଇଦେଲେ। ଦେଇକି ତାକୁ ଭଲ ଭାବରେ ପୁରା କ୍ଲୋଜ୍ କରିବାର ଅଛି। ଯଦି ଟିକେ ବି ଫାଙ୍କା ରହିଲା, ତାହେଲେ ସେ ବାଟେ ତେଲ ପଶିବା ଷ୍ଟାର୍ଟ ହେଇଯିବ। ଆଉ ପ୍ରପରଲି କ୍ଲୋଜ୍ କରି ତାର ଲାଷ୍ଟ ଯେଉଁ ଏଣ୍ଡଟାକୁ ସେଟାକୁ ଛିଣ୍ଡେଇକିରି ବାହାର କରିନେବାର ଅଛି। ସେଥିରେ କ'ଣ ହେବ ନା, ପ୍ରପରଲି କ୍ଲୋଜ୍ ହେଇଯିବ ସେ କଚୋଡ଼ିଟା। ହାତ ମୁଁ ଆକୁ ବିଲକୁଲ ବି ବେଲଣା ପେଡ଼ିରେ ବେଲେନି, ତାକୁ ଏମିତି ଭାବରେ ହାତରେ ହିଁ ପାପୁଲି ଦୁଇଟା ମଝିରେ ହିଁ ଚାପି ଚାପିକିରି ତାକୁ ବଡ଼ ସେପ୍ କରିଦିଏ, ଯେତିକି ବଡ଼ ମୋତେ ଦରକାର। ତ ମୁଁ ଗୁଳା ସେଇ ହିସାବରେ ବନେଇଥାଏ ଯେମିତିକି ମୋ ପାପୁଲି ଭିତରେ ସେଟା ଫିଟ୍ ଆସିବ। ତ ଆପଣ ବି ସେଇଭଳିଆ ହିସାବରେ ବନେଇ ପାରିବେ। ଆଉ ଯଦି ବେଲିବାକୁ ଚେଷ୍ଟା କରିବେ, କେତେବେଳେ ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା, ନହେଲେ କେଉଁଠି ଅଧିକ ପ୍ରେସ୍ ହେଇଗଲେ କଚୋଡ଼ି ଫାଟିଯାଏ। ତ ମୁଁ ସବୁବେଳେ ଆଜି ଯାଏ ହାତରେ ହିଁ କରିଛି। ଆଉ ହାତରେ ଯେତେବେଳେ ଆମେ ବିଗନର୍ ଥିବା ନା, ସେତେବେଳେ ହାତରେ କରିବାଟା ହିଁ ବେଷ୍ଟ। ମେ ବି ପ୍ରୋ ହେଇଗଲା ପରେ ସାୟଦ ଦୋକାନୀମାନଙ୍କ ଭଳିଆ ଆମେ ବେଲିକିରି ବି କରିପାରିବା। ତ ପୁରା ଏକଦମ ଥଣ୍ଡା ଉଷୁମ ତେଲରେ ଫାର୍ଷ୍ଟ କଚୋଡ଼ି ଗଲା। ତ ମୁଁ ଏଠି ମୋର କଡ଼େଇ ବହୁତ ବଡ଼ ନୁହେଁ, ସେଥିପାଇଁ ତିନିଟା ଫାଷ୍ଟ ପକେଇଛି। ଆଉ ତାପରେ ଯଦି ଧୀରେ ଧୀରେ ଅଧିକ ଅଧିକ ହେଇପାରିବ, ତାହେଲେ ମୁଁ ଅଧିକ ଅଧିକ ପକେଇବି। ବାସ୍ 3ଟାରୁ 4ଟା ହିଁ ମୁଁ ପକାଏ। ଆଉ ବେଳେବେଳେ ମୁଁ ବହୁତ ସାରା ଛୋଟ ଛୋଟ କଚୋଡ଼ି ବନାଏ, ଯେଉଁଟାକି ଏକା ସାଙ୍ଗରେ ମୁଁ କଡ଼େଇରେ ପୁରା 7-8ଟା ପର୍ଯ୍ୟନ୍ତ ବି ଭରିଦିଏ। ତ ଏମିତି ଭାବରେ ଥଣ୍ଡା ତେଲରେ ଯେତେବେଳେ ସେ ଉପରକୁ ଉଠିବା ଷ୍ଟାର୍ଟ କରିବ, ତାପରେ ଆପଣ ଉପରେ ଏମିତି ଭାବରେ ତେଲ ପକାଇବେ, ଦେଖିବେ କେତେ ସୁନ୍ଦର ହେଇକି ଫୁଲିବ। ମାନେ ଗୋଟେ ବି କଚୋଡ଼ି ଏମିତି ରହିବନି ଯେଉଁଟା ଆପଣଙ୍କର ଫୁଲିବନି। କେତେ ସୁନ୍ଦର ଗୋଲ ଗୋଲ ହେଇକି ସବୁତକ କଚୋଡ଼ି ଗୁଡ଼ାକ ଫୁଲିଗଲା। ତାକୁ ଏବେ ମୁଁ ଓଲଟେଇ ପକାଇବି। ଆଉ ତାପରେ ପୁଣି ସେପଟ ସାଇଡ଼୍ଟା ବି ଟିକେ ସମୟ ଲୋ ଫ୍ଲେମ୍ରେ ରଖିକିରି ତାପରେ ମୁଁ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବି। ବିଲକୁଲ ବି ହାଇ ଫ୍ଲେମ୍ରେ କଚୋଡ଼ିକୁ ଛାଣିବା କଥା ନୁହେଁ, କାହିଁକିନା ଉପରଟା ପୋଡ଼ିଯିବ ଆଉ ଭିତର ଗୁଡ଼ା କଞ୍ଚା ରହିଯିବ, ତ କ୍ରିସ୍ପି ଆସିବନି, ସେ ଯେଉଁ କ୍ରଞ୍ଚିନେସ୍ଟା ବିଲକୁଲ ବି ଆସିବନି। ଦେଖୁଛନ୍ତି, ତା ଦେହରେ ଯଦି ବବଲ୍ ବେଶୀ ଫର୍ମେସନ୍ ହେଇଗଲା ମାନେ ତା ମାନେ ଆପଣ ଜାଣିବେ କି ଆପଣଙ୍କ ତେଲଟା ବହୁତ ଗରମ ହେଇଯାଇଛି, ବନ୍ଦ କରିଦେବାର ଅଛି। ତାପରେ ଆରାମସେ କଚୋଡ଼ିକୁ ଛାଣିବାର ଅଛି। ଇଏ ଗୋଟେ ଜିନିଷ ହାଲକା ଫୁଲକା କିନ୍ତୁ ଆରାମସେ କରିବାର ଅଛି। ହଡ଼ବଡ଼ିରେ କାମ ହେଇପାରିବନି କି ଚଟାପଟ ଛାଣିବି ଆଉ ସମସ୍ତଙ୍କୁ ଦେବି, ସେ କଥା ହେଇପାରିବନି। ଗୋଟେ ଲେଖା ବ୍ୟାଚ୍ 10ରୁ 15 ମିନିଟ୍ ପାଖାପାଖି ତ ନିହାତି ଲାଗିଯିବ ଆପଣଙ୍କୁ ବାହାର କରିବା ପାଇଁ। ତ ମୁଁ ଏମିତି ଭାବରେ 4ଟାରୁ 5ଟା ପର୍ଯ୍ୟନ୍ତ କଚୋଡ଼ି ପକାଇ ଚାଲିଥାଏ ଆଉ ତାକୁ ଛାଣି ଚାଲିଥାଏ। ତ ଏକା ସାଙ୍ଗରେ ବନିଗଲା ବହୁତ ସାରା କଚୋଡ଼ି, ମଟର ତରକାରୀ, ତା ସହିତ ଟିକେ ଆଚାରର କମ୍ବିନେସନ୍। ଆପଣଙ୍କର ୱିକେଣ୍ଡ ମର୍ଣ୍ଣିଂ ନିହାତି ଭାବରେ ବହୁତ ମଜାଦାର ବନିବ। ଆଶା ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ଭାବିଲି ହଟକେ ଟିଫିନ୍ ରେସିପି ଆଉ ଲଞ୍ଚ ବକ୍ସ ଏସବୁ, ତା ସହିତ ମିଲ୍ ପ୍ଲାନିଂରୁ ହଟକେ ଆମେ ଆଜି କିଛି ଅଲଗା କରିବା, ସାୟଦ ଆପଣମାନଙ୍କୁ ଏଇଟା ପସନ୍ଦ ଆସିପାରେ। ତ ସେଥିପାଇଁ ଯାହା ବନଉଥିଲି ଆପଣଙ୍କ ପାଇଁ ନେଇକି ଆସିଗଲି। ଆଉ ଯଦି ଏମିତିକା ହିଁ ଚଟପଟା ରେସିପି କିଛି ଦେଖିବାକୁ ଚାହୁଁଥିବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି ମୋ ମିଲ୍ ପ୍ଲାନିଂ ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି, ସେ ଭିଡ଼ିଓଜ୍ ବି ରେଗୁଲାରଲି ଆସିବ, ବଟ୍ ଷ୍ଟିଲ୍ ମଝିରେ ମଝିରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମୋ ତରଫରୁ ବହୁତ ସାରା ଯେଉଁଗୁଡ଼ା ଫେଭରେଟ୍ ରେସିପି ମୋର, ତା ବି ନେଇକି ଆସିବି। ଛୁଆମାନେ ଆଜି ମୋର ବହୁତ ଏନ୍ଜୟ କରି ଖାଇଲେ। ମୁଁ ଏମିତି ସବୁବେଳେ ବନାଏନି, ବଟ୍ ମନ୍ଥଲି କେବେ କେବେ କଚୋଡ଼ି, କେବେ କେବେ ପୁରୀ, କେବେ କେବେ ବରା, ଏମିତି କେବେ କେବେ ବନେଇଦିଏ, ତ ସେମାନଙ୍କର ବି ଆପେଟାଇଟ୍ଟା ସାଟିସ୍ଫାଏ ହେଇଯାଏ। ଆଶା ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର।